ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ରେଜିଷ୍ଟ୍ରେସନ ପାଇଁ ଲାଗୁଥିବା ଚାରୋଟି ଫର୍ମ ଆପଣ କୋଉଠୁ ପାଇବେ ଆଉ ସେଇ ଚାରୋଟି ଫର୍ମକୁ ଆପଣ କିପରି ଅତି ସହଜରେ ଆଉ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ତା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି। ତା ସହିତ ଆପଣଙ୍କୁ କୋଉ କୋଉ ଡକୁମେଣ୍ଟ ଲାଗିବ, ଆପଣ ଯଦି ଭାଗ ଚାଷୀ ହେଇଥିବେ କିମ୍ବା ଆପଣ ଅଂଶୀଦାର ଚାଷୀ ହେଇଥିବେ କିମ୍ବା ଆପଣ ଯଦି ମାଲିକ ହେଇଥିବେ, ତାହେଲେ ଆପଣଙ୍କୁ କୋଉ କୋଉ ଡକୁମେଣ୍ଟ ଲାଗିବ, ତାପରେ ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ବତେଇଛି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆପଣଙ୍କର ଜୁଲାଇ 15 ତାରିଖ ଠାରୁ ଆରମ୍ଭ ହେଇଯାଇଛି। ଜୁଲାଇ 15ରୁ ଅଗଷ୍ଟ 16 ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର 15 ତାରିଖରୁ, ଜୁଲାଇ 15 ତାରିଖରୁ ଅଗଷ୍ଟ 16 ମଧ୍ୟରେ ଆପଣ ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, କିନ୍ତୁ ସୋସାଇଟି ଆପଣଙ୍କର କରିବେ 18 ଜୁଲାଇରୁ। ଆପଣଙ୍କର 15 ଜୁଲାଇରେ ଆପଣ ଆବେଦନ କଲେ ଆଉ ସୋସାଇଟିରେ ଆପଣଙ୍କର 18 ଜୁଲାଇରୁ ଆରମ୍ଭ କରିକି ଅଗଷ୍ଟ 22 ପର୍ଯ୍ୟନ୍ତ ସେ ଅନଲାଇନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମେନ୍ ପଏଣ୍ଟ ଆପଣଙ୍କୁ କହୁଛି। ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷ ଅନୁପଯୋଗୀ ଜମି ବା ଅଣଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକୃତ କରିବେ ନାହିଁ। ଦେଖନ୍ତୁ, ଯେଉଁ ଚାଷ ଜମିରେ ଆପଣ ଧାନ ଚାଷ କରୁନାହାନ୍ତି, ସେଇ ଚାଷ ଜମିକୁ ବା ସେଇ ପ୍ଲଟକୁ ଆପଣ ଏଠି ରେଜିଷ୍ଟ୍ରେସନ କରିବେ ନାହିଁ। କାହିଁକି ନା ଆପଣ ଏଠି ଧାନ ଚାଷ କରୁନାହାନ୍ତି, ଆପଣ କିପରି ଆପଣଙ୍କ ରେଜିଷ୍ଟ୍ରେସନ କରିବେ? ଏଟା ହେଉଛି ଗୋଟେ ଆପଣଙ୍କର ବେଆଇନ ରହିବ। ଆପଣ ସେଥିପାଇଁ ରେଜିଷ୍ଟ୍ରେସନ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣ କରିଦେଉଛନ୍ତି, ଅଣଚାଷୀ ଓ ଭୁଲ ତଥ୍ୟ ପ୍ରଦାନ କରିଥିବା ଚାଷୀଙ୍କୁ ପଞ୍ଜୀକୃତ କରିବେ ନାହିଁ। ଯଦି ଆପଣ କରିଦେଇଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ରେଜିଷ୍ଟ୍ରେସନଟି ଇନଭ୍ୟାଲିଡ ହେଇଯିବ ବା ଆପଣଙ୍କର ନାଁଟି କଟିଯିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ଆପଣଙ୍କର ଦିଆଯାଇଛି 1967। ଏଇ ନମ୍ବରକୁ ଆପଣ କଲ୍ କରିକି ଆପଣଙ୍କର ଯାହା ବି ଡାଉଟ୍ ଥିବ, କିଛି କମ୍ପ୍ଲେନ୍ ଥିବ, ଆପଣ ଏଇ ନମ୍ବରକୁ କଲ୍ କରିକି ଆପଣ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ଆପଣ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଚାଷ ଜମି ପଟ୍ଟା ରହିଲା, ତାକୁ ଆପଣ ଅନଲାଇନ୍ ପଟ୍ଟା ବା ନେଟ୍ ପଟ୍ଟା ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତାକୁ ଜନସେବା କେନ୍ଦ୍ର ହଉ କିମ୍ବା ଆପଣଙ୍କର ସାଇବର କ୍ୟାଫେରେ ଯାଇକି ଡାଉନଲୋଡ୍ କରିକି ତାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିବେ। ଆଉ ଆପଣଙ୍କର କ'ଣ ନା ସେଇ ଯେଉଁ ଚାଷ ଜମି ପଟ୍ଟା ରହିଲା, ତାର ଆପଣ ପାଉତି କାଟିବେ। ରିସେଣ୍ଟ ପାଉତି, ମାନେ ଏଇ ବର୍ଷର ପାଉତି ଆପଣଙ୍କୁ ଜେରକ୍ସ କରିକି ଆପଣଙ୍କର ସୋସାଇଟିରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ରିସେଣ୍ଟ ନେଟ୍ ପଟ୍ଟା, ଆପଣଙ୍କର ପୁରୁଣା ବର୍ଷ ତଳର ଆପଣ କାଢ଼ିଥିଲେ, ସେ ଅନଲାଇନ୍ ପଟ୍ଟା ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ ବତେଇ ଦେଉଛି, ଧାନ ବିକ୍ରି ପାଇଁ ଜମି ମାଲିକାନାର ଅଂଶୀଦାର ସମ୍ମତି ପତ୍ର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ଏଇ ଫର୍ମକୁ ଫିଲ୍ଅପ୍ କରିକି ଦେଖାଉଛି। ଏଇ ଫର୍ମଟି ଆପଣଙ୍କର କୋଉ କ୍ଷେତ୍ରରେ ଲାଗିବ, ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପଟ୍ଟାରେ ଆପଣ ଦି ଭାଇ ଅଛନ୍ତି। ଆପଣଙ୍କର ବଡ଼ ଭାଇ ହଉ କିମ୍ବା ଆପଣଙ୍କର ସାନ ଭାଇ ହଉ, ଯଦି ଚାଷ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜମିକୁ ମଧ୍ୟ ଆପଣ ଚାଷ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଏଇ ଫର୍ମଟିକୁ ଦେବା ପାଇଁ ପଡ଼ିବ। ଧାନ ବିକ୍ରି ପାଇଁ ଜମି ମାଲିକାନାର ଅଂଶୀଦାର ସହମତି ପତ୍ର, ଏଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଫର୍ମଟି ଆପଣଙ୍କର ଭାଇଙ୍କ ଠାରୁ ସହମତି ପତ୍ର ଲେଖିକି ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କିପରି ଏଇ ଫର୍ମକୁ ଫିଲ୍ଅପ୍ କରିବେ। ମାନନୀୟ ସମ୍ପାଦକ, ଏଇଠି ଆପଣଙ୍କର ଯେଉଁ ସୋସାଇଟି ରହିଲା, ତାର ନାଁଟିକୁ ଆପଣ ଏଠି ଲେଖିବେ। ଓଡ଼ିଆରେ ଲେଖିପାରିବେ କିମ୍ବା ଆପଣ ଇଂଲିଶରେ ଲେଖିବେ। ତାପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ନିମ୍ନ ବର୍ଣ୍ଣିତ ଚାଷ ଜମି ମାଲିକାନାର ଆମ୍ଭେମାନେ ଅଂଶୀଦାର ଅଟୁ। ବିଭିନ୍ନ କାରଣରୁ ଚଳିତ ଖରିଫ ଋତୁ 2024-25 KMS ବର୍ଷ ନିମନ୍ତେ ଉକ୍ତ ଚାଷ ଜମିକୁ ଶ୍ରୀ ଶ୍ରୀମତୀ, ଯଦି ଯିଏ ଚାଷ କରୁଛନ୍ତି, ଯିଏ ଆପଣ ଚାଷ କରୁଛନ୍ତି, ଯଦି ଆପଣ ପୁରୁଷ ହେଇଥିବେ ତାହେଲେ ଆପଣ ଶ୍ରୀରେ ଟିକ୍ କରିବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ତାହେଲେ ଆପଣ ଶ୍ରୀମତୀରେ ଟିକ୍ କରିବେ। ତାପରେ ଆପଣଙ୍କର ନାଁକୁ ଆପଣ ଏଠି ଲେଖିଦେବେ। ଫୁଲ୍ ନାଁଟାକୁ ଆପଣ ଇଂଲିଶରେ ଲେଖିଦେବେ କିମ୍ବା ଓଡ଼ିଆରେ ଲେଖିଦେବେ। ଦେଖନ୍ତୁ, ଆପଣ ଇଂଲିଶରେ ମଧ୍ୟ ଆପଣ ଲେଖିବେ, କିଛି ଅସୁବିଧା ନାହିଁ। ତାପରେ ପିତା ସ୍ୱାମୀ, ଯଦି ପୁରୁଷ ହେଇଥିବେ ତାହେଲେ ତାଙ୍କର ପିତାଙ୍କ ନାଁରେ ଠିକ୍ କରିକି ଆଉ ପିତାଙ୍କର ବା ବାପାଙ୍କର ନାଁକୁ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଉକ୍ତ ଜମିର ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ମୌଜା ନାଁ ରହିବ, ଖାତା ନମ୍ବର ରହିବ ଆଉ ପ୍ଲଟ୍ ନମ୍ବର ରହିବ, ଚାଷ ହୋଇଥିବା ଜମିର ପରିମାଣ, କେତେ ଜମି ଚାଷ ହୋଇଛି ତାର ପରିମାଣ ଲେଖିବେ, ଆଉ ମାଲିକାନାର ଅଂଶୀଦାରଙ୍କର ନାମ, ଯେଉଁ ଭାଇ ରହିଲେ ତାଙ୍କର ନାଁକୁ ଆପଣ ଏଠି ଲେଖିଦେବେ। ଜମି ମାଲିକାନାର ଅଂଶୀଦାରଙ୍କ ସହିତ ଚାଷୀଙ୍କ ସମ୍ପର୍କ, ଏଇଠି ଆପଣଙ୍କର ଯଦି ଭାଇ ହେଇଥିବେ ଭାଇ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେତେ ଭାଇ ହେଇଥିବେ ସେଇ ଅନୁସାରେ ଆପଣ ଏଇଠି ଗୋଟେ ଗୋଟେ କରିକି ଆପଣ ଲେଖିଦେବେ। ତାପରେ ତଳେ ଦେଖନ୍ତୁ, ଆପଣଙ୍କର ବିଶ୍ୱସ୍ତ ଜାଗାରେ ଯେଉଁ ଭାଇ ରହିଲେ ତାଙ୍କର ଏଇଠି ଦସ୍ତଖତ ରହିବ। ଆପଣ ଏଇଠୁ କ୍ଲିୟର ହେଇଯାଉଥିବେ ଏଇ ଫର୍ମରେ। ଏଇ ଫର୍ମଟା କେବଳ ଯଦି ଆପଣଙ୍କ ଭାଇଙ୍କ ନାଁରେ ଜମି ଅଛି, ଆପଣଙ୍କ ନାଁରେ ଜମି ଅଛି, ଦି ଭାଇଙ୍କ ନାଁରେ ଜମି ଅଛି, ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଜମିଟି ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣ କୋଉ ଫର୍ମକୁ ଫିଲ୍ଅପ୍ କରିବେ? ଦେଖନ୍ତୁ, ଆପଣଙ୍କର ଯୋଉ ରହିଲା ଚାଷୀ ରେଜିଷ୍ଟ୍ରେସନ ଫର୍ମ, ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମକୁ ସମସ୍ତେ ଫିଲ୍ଅପ୍ କରିବେ, ଭାଗ ଚାଷୀ ହଉ କିମ୍ବା ଆପଣଙ୍କର ଅଂଶୀଦାରୀ ଚାଷୀ ହଉ, ସମସ୍ତେ ଏଇ ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଠି ମୁଁ ଆପଣଙ୍କୁ ଟିକେ ବଡ଼ କରିଦେଉଛି, ଆପଣ କ୍ଲିୟର ହେଇପାରିବେ। ପ୍ରଥମେ ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ଜିଲ୍ଲା, ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ଲେଖିଦେବେ। ତାପରେ 2 ନମ୍ବରରେ ଆପଣଙ୍କର ତହସିଲ କେଉଁ ଏରିଆରେ ଯାଉଛି ତାହା ଆପଣ ଲେଖିଦେବେ। ତାପରେ ବ୍ଲକ ଆପଣଙ୍କର ଏଠି ଲେଖିବେ। 4 ନମ୍ବରରେ ଲେଖିବେ ଆପଣଙ୍କର ପଞ୍ଚାୟତ ମାଗୁଛି, ଆପଣଙ୍କର ପଞ୍ଚାୟତକୁ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଗାଁ ନାଁକୁ ଆପଣ ଲେଖିଦେବେ। ତାପରେ ଆପଣଙ୍କର ଏରିଆ ପିନକୋଡ୍, ଆପଣଙ୍କର ଏରିଆ ପିନକୋଡ୍ ଯାହା ହେଇଥିବ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଆପଣଙ୍କର 6 ନମ୍ବର ଗଲା। 6 ନମ୍ବର ପରେ 7 ନମ୍ବର, ନାମରେ ଏଠି ଆପଣଙ୍କର ନାଁଟିକୁ ଲେଖିବେ। ଯିଏ ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କର ନାଁକୁ ଆପଣ ଏଠି ଲେଖିବେ, କିଛି ଆପଣ ଭୁଲ କରିବେ ନାହିଁ। ସମ୍ପର୍କରେ କହୁଛି ପିତା କି ସ୍ୱାମୀ। ଯଦି ଆପଣଙ୍କର ବାପାଙ୍କ ନାଁରେ ଜମି ଅଛି, ତାହେଲେ ଆପଣ ପିତାରେ ଠିକ୍ କରିକି ଏଇଠି ଆପଣ ଫାଦର ବୋଲି ଆପଣ ଲେଖିଦେବେ। ଯଦି ଆପଣଙ୍କର ନିଜ ନାଁରେ ଅଛି, ଆପଣ ସେଲ୍ଫ ଲେଖିଦେବେ, SELF ଲେଖିଦେବେ। ତାପରେ 9 ନମ୍ବରରେ ପରିବାର ସଦସ୍ୟଙ୍କ ସଂଖ୍ୟା, ଆପଣଙ୍କ ପରିବାରରେ ଯେତେ ଜଣ ଥିବେ ଆପଣ ଏଠି ଲେଖିଦେବେ। ସମ୍ପର୍କୀୟଙ୍କ ନାମ, ଆପଣଙ୍କର ଯଦି ବାପା ହେଇଥିବେ ତାହେଲେ ବାପାଙ୍କର ନାଁକୁ ଆପଣ ଦେଇଦେବେ। ଯଦି ଆପଣଙ୍କର ସ୍ୱାମୀଙ୍କର ନାଁରେ ଜମି ଥିବ, ତାହେଲେ ଏଠି ସ୍ୱାମୀଙ୍କ ନାଁକୁ ଆପଣ ଲେଖିବେ, ହଜବେଣ୍ଡ ଲେଖିକି ଏଠି ସ୍ୱାମୀଙ୍କର ନାଁକୁ ଲେଖିଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଯେଉଁ ନମ୍ବରଟି ଆପଣ ଦେଉଛନ୍ତି ତାହା ଭ୍ୟାଲିଡ୍ ଥିବା ଦରକାର, କାହିଁକି ନା ଯେତେବେଳେ ଆପଣଙ୍କର ସୋସାଇଟିରେ ରେଜିଷ୍ଟ୍ରେସନ କରିବେ, ଗୋଟେ OTP ଯିବ, ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭବିଷ୍ୟତରେ ଯେତେବେଳେ ଆପଣଙ୍କର ଟୋକନ ନମ୍ବର ଆସିବ, ଏଇ ନମ୍ବରକୁ ଆପଣଙ୍କର ଟୋକନ ମେସେଜ ଆସିବ। ସେଥିପାଇଁ ଆପଣ ଏଇ ନମ୍ବରକୁ ଆପଣ ଭ୍ୟାଲିଡ୍ ରଖିଥିବେ, ସବୁବେଳେ ରିଚାର୍ଜ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କୁ 12 ନମ୍ବରରେ କହୁଛି ବ୍ୟାଙ୍କ ନାଁ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ ସେଇ ବ୍ୟାଙ୍କ ଆପଣ ଏଠି ଲେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଗତ ବର୍ଷ ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ଯେଉଁ ବ୍ୟାଙ୍କ ଦେଇଥିଲେ ସେଇ ବ୍ୟାଙ୍କ ଆପଣ ଏଠି ଦେବେ। ଯଦି ଆପଣ ନୂଆ କରି କରୁଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି ଏଇ ବର୍ଷ, ତାହେଲେ ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କ ଆପଣ ଦେଇପାରିବେ। କିନ୍ତୁ ଯଦି ଆଗରୁ କରିଛନ୍ତି, 2-3 ବର୍ଷ ହେଲା କରିଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତି ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ବା ସେଇ ବ୍ୟାଙ୍କକୁ ଆପଣ ଦେବେ। ତାପରେ ଶାଖାର ନାଁ, ଆପଣଙ୍କର ବ୍ରାଞ୍ଚ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ଜମା ଖାତାର ନମ୍ବର ଆପଣଙ୍କର କହୁଛି, ଯେଉଁଟା ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଆପଣ ଏଠି ଏଇ ବକ୍ସରେ ଆପଣ ଲେଖିଦେବେ। ତାପରେ IFSC code ଆପଣ ଏଠି ଲେଖିବେ, ଆପଣଙ୍କର ବ୍ୟାଙ୍କ ପାସବୁକରେ ଥିବ, ଫ୍ରଣ୍ଟ ପେଜରେ ଆପଣଙ୍କର ଥିବ, ତାକୁ ଆପଣ ଲେଖିଦେବେ। ତାପରେ KMS ବର୍ଷ ଆପଣଙ୍କର ଏଇଠି 2024-25 ଆପଣ ଏଇଭଳିଆ ଲେଖିଦେବେ। ତାପରେ 17 ନମ୍ବରରେ କହୁଛି ଋତୁ, ଆପଣଙ୍କର ଏଠି ଖରିଫ ଋତୁରେ ଆପଣ ଠିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର, ଦେଖନ୍ତୁ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ ନମ୍ବରକୁ ଆପଣ ଏଇଠି ଦେଇଦେବେ। ଏଇଠି ଆପଣଙ୍କର ଆଧାର କାର୍ଡ 12ଟି ନମ୍ବରକୁ ଆପଣ ଦେଇଦେବେ। ତାପରେ ଲିଙ୍ଗ, ଦେଖନ୍ତୁ, ଏଇଠି ଆପଣ ପୁରୁଷ ହେଇଥିଲେ ଆପଣ ପୁରୁଷରେ ଠିକ୍ କରିବେ, ଯଦି ଆପଣ ମହିଳା ହେଇଥିବେ ମହିଳାରେ ଠିକ୍ କରିବେ। ତାପରେ ଦେଖନ୍ତୁ, 22 ନମ୍ବରରେ କହୁଛି ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଆପଣଙ୍କର ଯେଉଁ ସୋସାଇଟି ରହିଲା ତାର ନାଁକୁ ଆପଣ ଦେବେ। ଯଦି ଆପଣଙ୍କର ସୋସାଇଟି ନାଁକୁ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର ସୋସାଇଟିକୁ ଯାଇକି ବୁଝିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବାଟ କହିଦେଉଛି, ସେଠୁ ମଧ୍ୟ ଆପଣଙ୍କର ସୋସାଇଟି ନାଁକୁ ଆପଣ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଲିଙ୍କଟି ଆପଣଙ୍କର ଫୁଡ ଓଡ଼ିଶା ପୋର୍ଟାଲ, ଏଇ ଲିଙ୍କଟି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠି କ୍ଲିକ୍ କରିକି ଆପଣ ଏଇ ପେଜକୁ ଡାଇରେକ୍ଟ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଇୟରଟା ଆପଣଙ୍କର 24-25 ରହିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଇଠି ସିଲେକ୍ଟ କରିବେ, ମାନେ ଆପଣଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଗାଁ ନାଁକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ସୋସାଇଟି ଶୋ କରୁଛି। ସିଲେକ୍ଟରେ ଆପଣ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଏରିଆରେ ଯେଉଁ ସୋସାଇଟି ଥିବ ଆପଣଙ୍କର ପଳେଇ ଆସିବ। ଏଇଠି ଦେଖନ୍ତୁ, ଆପଣ ସିଲେକ୍ଟ କରିନେବେ ବା ବାଛି ନେବେ ଆପଣଙ୍କର କେଉଁ ସୋସାଇଟି। ଦେଖନ୍ତୁ, ଆପଣଙ୍କର ସୋସାଇଟି ନାଁ ଆପଣ ଦେଇଦେଲେ। ତାପରେ 23 ନମ୍ବରରେ କହୁଛି ଲିଫ୍ଟ।
ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର, ଯଦି ଆପଣଙ୍କର ଲିଫ୍ଟ ଅଛି, ଆପଣ ଯୋଉଠି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ କନଜ୍ୟୁମର ନମ୍ବରଟି ରହିଲା ଇଲେକ୍ଟ୍ରିସିଟିରେ, ତାର ନମ୍ବରକୁ ଆପଣ ଏଇଠି ଲେଖିବେ। ଯଦି ନାହିଁ, ତାହେଲେ ଆପଣ ଏଇଭଳିଆ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି କହୁଛି, ଆପଣଙ୍କୁ ମୁଁ ଦେଖାଉଛି, ଏଇଠି 21 ନମ୍ବରରେ ଆପଣଙ୍କର ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ମାସର ନାମ। ଆପଣ ଏଠି ଜାନୁଆରୀ ଲେଖିପାରିବେ କିମ୍ବା ଆପଣଙ୍କ ଅନୁସାରେ ଫେବୃଆରୀ ହଉ କିମ୍ବା ଆପଣଙ୍କର ଡିସେମ୍ବର 2024, ଯାହା ପାରିବେ ଆପଣ ଲେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର କରିବି, ଜାନୁଆରୀ ମାସରେ ଆପଣଙ୍କର ଧାନ ବିକ୍ରି ହୋଇଥାଏ, ସେଥିପାଇଁ ଆପଣ ଏଠି ଜାନୁଆରୀ ଲେଖିଦେବେ। ତାପରେ ପକ୍ଷକୁ ଚୟନ କରନ୍ତୁ। ପ୍ରଥମ ପକ୍ଷରେ ବିକିବେ କି ଦ୍ୱିତୀୟ ପକ୍ଷରେ ବିକିବେ, ଆପଣ ଠିକ୍ କରିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମ ପକ୍ଷରେ ଠିକ୍ କରୁଛି। ଆପଣ ପ୍ରଥମ ପକ୍ଷରେ ଆପଣ ଠିକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଚାଷ ହୋଇଥିବା ଜମିର ବିବରଣୀ। ଏଇଠି ଆପଣଙ୍କର ମେନ୍ ପଏଣ୍ଟ ରହୁଛି, ଏଇଟାକୁ ଟିକେ ଆପଣ କ୍ଲିୟରଲି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କ୍ରମିକ ସଂଖ୍ୟା ରହିଲା। ତାପରେ ତହସିଲ, ଆପଣଙ୍କର କେଉଁ ତହସିଲ ଆପଣଙ୍କର ଯାଉଛି, ତହସିଲ ଆପଣ ଲେଖିଦେବେ। ତାପରେ ରେଭିନ୍ୟୁ ସର୍କଲ, ମାନେ ଆପଣଙ୍କର ଆର୍ଆଇକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଛୋଟ ଛୋଟ ବକ୍ସ ରହୁଛି, ଆପଣ ଏଇଭଳିଆ ଏଙ୍ଗଲ କରିକି ମଧ୍ୟ ଆପଣ ଲେଖିପାରିବେ। ତାପରେ ଗ୍ରାମ ନାଁ, ମାନେ ଆପଣଙ୍କର ଗାଁ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଖାତା ନମ୍ବର, ଆପଣଙ୍କର ଖତିଆନ ନମ୍ବରକୁ ଆପଣ ଏଠି ଲେଖିବେ। ଦେଖନ୍ତୁ, ଖତିଆନ ନମ୍ବର ଲେଖି ସାରିଲା ପରେ ପ୍ଲଟ ନମ୍ବର, ଆପଣଙ୍କର ଯେତିକି ପ୍ଲଟ ରହିଛି, ଯୋଉଟା ଚାଷ ଜମି ଯୋଉ ପ୍ଲଟ ରହିଛି, ତାକୁ ଆପଣ ଗୋଟେ ଗୋଟେ କରିକି ଆପଣ ଦେବେ। ଦେଖନ୍ତୁ, ମୁଁ ଯାହାର କରୁଛି, ତାଙ୍କର ତିନୋଟି ପ୍ଲଟ ଅଛି, ସେଇ ଅନୁସାରେ ମୁଁ ତିନୋଟି ପ୍ଲଟକୁ ଲେଖିଦେଲି। ତାପରେ ଜମି ମାଲିକ ଖାତାଦାରଙ୍କ ନାମ, ଯାହା ନାଁରେ ଖାତା ଅଛି ବା ଖତିଆନରେ ଯାହା ନାଁ ଅଛି, ତାଙ୍କ ନାଁକୁ ଆପଣ ଲେଖିବେ। ତାପରେ ଦେଖନ୍ତୁ, ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ସ୍ୱାମୀ ହେବେ, ସ୍ତ୍ରୀ ହେବେ, ପୁଅ ହେବେ କି ଭାଗ ଚାଷୀ, ଆପଣ ଏଠି ଲେଖିବେ। ଦେଖନ୍ତୁ, ଯିଏ ଆପ୍ଲାଏ କରୁଛନ୍ତି ତାର ପୁଅ ହେବେ, ସେଥିପାଇଁ ଏଠି ମୁଁ ସନ୍ ଲେଖିଦେଇଛି। ଯଦି ଆପଣ ଭାଗ ଚାଷୀ ହେଇଥିବେ, ଭାଗ ଚାଷୀ ମଧ୍ୟ ଆପଣ ଲେଖିପାରିବେ। ଦେଖନ୍ତୁ, ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ। ଦେଖନ୍ତୁ, ଯଦି ଆପଣ ଭାଗ ଚାଷୀ ଏଠି ଲେଖୁଛନ୍ତି, ତାହେଲେ ଆପଣ ଏଠି କ'ଣ କରିବେ? ଆପଣଙ୍କର ଯେଉଁ ଭାଗ ଚାଷୀ ପାଇଁ ଗୋଟେ ରହୁଛି ସହମତି ପତ୍ର, ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଠି ଆପଣ ହଁ ବୋଲି ଲେଖିବେ। ଦେଖନ୍ତୁ, ତିନିଟା ପ୍ଲଟ୍ ଅଛି, ମାନେ ତିନି ଥର ଆପଣ ତିନୋଟି ବକ୍ସରେ ଆପଣ ହଁ ହଁ ଲେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ବାପାଙ୍କ ନାଁରେ ଜମି ଅଛି, ତାହେଲେ ଆପଣଙ୍କୁ ମୁଁ ଯୋଉଟା ଫିଲ୍ଅପ୍ କରିଛି ସେଇ ଅନୁସାରେ ଆପଣ କରିବେ। ଯଦି ଆପଣ ଭାଗ ଚାଷୀ ଅଛନ୍ତି, ଆପଣଙ୍କୁ ବତାଉଛି, ଆପଣ ଏଇଭଳିଆ କରିବେ। ଏଇଠି ହଁ ବୋଲି ଆପଣ ଲେଖିବେ। ଜମି ମାଲିକଙ୍କ ନାମକୁ ଆପଣ ଲେଖିବେ। ଜମି ମାଲିକଙ୍କର ଆଧାର ନମ୍ବରକୁ ଆପଣ ଏଠି ଲେଖିଦେବେ। ଆପଣ ଭାଗ ଚାଷୀ ହୁଅନ୍ତୁ କିମ୍ବା ଆପଣଙ୍କର ନିଜ ଜମିରେ ଚାଷ କରନ୍ତୁ କିମ୍ବା ଆପଣଙ୍କର ବାପାଙ୍କର ଜମିକୁ ଆପଣ ଚାଷ କରନ୍ତୁ, ଆପଣଙ୍କର ଯିଏ ରହିଲେ, ମାଲିକ ଯିଏ ରହିଲେ, ତାଙ୍କର ଆଧାର କାର୍ଡ ନମ୍ବରଟିକୁ ଆପଣ ଲେଖିଦେବେ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ଆପଣଙ୍କର ଯଦି ବାପାଙ୍କ ନାଁରେ ଅଛି, ଆପଣଙ୍କ ବାପାଙ୍କର ଆଧାର କାର୍ଡ ନାହିଁ, ତାହେଲେ ଆପଣ ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ତାପରେ ଜମି ମାଲିକଙ୍କ ମୋବାଇଲ ନମ୍ବର। ଦେଖନ୍ତୁ, ଯିଏ ଜମି ମାଲିକ ରହିଲେ ତାଙ୍କର ମୋବାଇଲ ନମ୍ବରକୁ ଆପଣ ଏଠି ଲେଖିଦେବେ। ବହୁତ ଛୋଟ ଛୋଟ କରିକି ଆପଣ ଲେଖିବେ। ତାପରେ ଦେଖନ୍ତୁ, ଏଠି ଜମି ପରିମାଣ ଏକରରେ ଆପଣଙ୍କର ରହୁଛି। ପଟ୍ଟା ଅନୁଯାୟୀ ଆପଣଙ୍କର ଯେଉଁ ପଟ୍ଟା ରହିଲା, ପଟ୍ଟା ଅନୁସାରେ ଆପଣଙ୍କର କେତେ ଜମି ଅଛି ଆଉ ଚାଷ ହୋଇଥିବା ଜମି, ଆପଣ କେତେ ଜମି ଚାଷ କରିଛନ୍ତି, ତାହା ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଆପଣଙ୍କର ଯଦି ସେୟାର ଅନୁସାରେ ଆପଣଙ୍କର କେତେ ଜମି ଅଛି ଆଉ କେତେ ଜମି ଚାଷ ହୋଇଛି, ଆପଣଙ୍କୁ ଏଇଭଳିଆ ଲେଖିବା ପାଇଁ ପଡ଼ିବ। ପ୍ଲଟ୍ ଅନୁସାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ତାଙ୍କର 27.75 ଡିସମିଲ ଅଛି, ତାଙ୍କର ସେତିକି ଜମି ସେ ଚାଷ କରିଛନ୍ତି, ସେଥିପାଇଁ ସେ ଏମିତି ଲେଖିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପ୍ଲଟକୁ ଯଦି ଆପଣ ଜଣେ ଚାଷ କରୁଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କର ସେଠି ଏକରରେ ଥିବ। ଆପଣଙ୍କର ପଟ୍ଟାର ବ୍ୟାକ୍ ସାଇଡ୍ରେ ଆପଣଙ୍କର ଏକରରେ ଥିବ, ତାକୁ ଆପଣ ଏକରରେ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ମୁଁ ଯାହାର କରିଛି ତାଙ୍କର ଜଏଣ୍ଟ ପଟ୍ଟା ରହିଛି, ସେଥିପାଇଁ ସେୟାର କରିକି ମୁଁ ଏଠି ଡିସିମିଲରେ ଲେଖିଦେଇଛି। ଦେଖନ୍ତୁ, ମୁଁ ଡିସିମିଲରେ ଲେଖିଥିବା କାରଣରୁ ଉପରେ ଡେସିମାଲ କରିକି ମୁଁ ଲେଖିଦେଇଛି। ଦେଖନ୍ତୁ, ଏଇଠୁ ଆପଣ କ୍ଲିୟର ହେଇଯାଉଥିବେ କେତେ ପଟ୍ଟାରେ ଅଛି ଆଉ କେତେ ଆପଣ ଚାଷ କରିଛନ୍ତି, ଏଇଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ କିସମ, ଆପଣଙ୍କର ଜମିଟି କେଉଁ ପ୍ରକାର ଜମି। ଦେଖନ୍ତୁ, ଏଇଟା ହେଉଛି ଇରିଗେଟେଡ୍ ଜମି, ସେଥିପାଇଁ ମୁଁ ଇରିଗେଟେଡ୍ ଲେଖିଲି। ଯେଉଁଟା ଆପଣଙ୍କର ବୋରୱେଲ୍ ହଉ କିମ୍ବା ଆପଣଙ୍କର କେନାଲ ମାଧ୍ୟମରେ ଯଦି ଆପଣଙ୍କର ପାଣି ଆସିକି ଚାଷ କରୁଛନ୍ତି, ତାହେଲେ ଆପଣ ଇରିଗେଟେଡ୍ ଲେଖିବେ। ଯଦି ଆପଣଙ୍କର ବର୍ଷା ଜଳ କିମ୍ବା ଆପଣଙ୍କର ଅନ୍ୟ କେଉଁ ସୋର୍ସରେ ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ ଅନଇରିଗେଟେଡ୍ ଆପଣ ଲେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଇରିଗେଟେଡ୍ ଆପଣ ଲେଖିବେ, ସବୁଠୁ ବେଷ୍ଟ ହେବ। ତାପରେ ଜଳସେଚନର ଉତ୍ସ, କେନାଲ ବା ଲିଫ୍ଟ। ଏଇଠି ଆପଣ କେନାଲ ଲେଖିବେ କିମ୍ବା ଆପଣ ଲିଫ୍ଟ ଲେଖିବେ। ଏଠି ଆପଣ ଲିଫ୍ଟ ଲେଖିପାରିବେ। ଆପଣଙ୍କର ଯଦି କେନାଲରେ ଆପଣଙ୍କର ପାଣି ଆସିକି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ କେନାଲ ମଧ୍ୟ ଆପଣ ଲେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ଆପଣ କ୍ଲିୟର ହେଇଯାଉଥିବେ ଆପଣଙ୍କର ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିପାରିବେ, ଆପଣ କ୍ଲିୟର ହେଇଯାଇଥିବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ ରହୁଛି ଚାଷୀଙ୍କର ଟିପ ଚିହ୍ନ ବା ସ୍ୱାକ୍ଷର। ଏଇଠି ଯିଏ ରହିଲେ, ଚାଷୀ ଯିଏ ରହିଲେ, ଯିଏ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଉପରେ ଯାହା ନାଁଟି ଆପଣ ଏଠି ଦେଇଛନ୍ତି, ସେଇ ଲୋକ ହିଁ ଏଠି ଦସ୍ତଖତ କରିବ। ଆପଣ ଜମି ମାଲିକ ଠାରୁ ଦସ୍ତଖତ କରିବେ ନାହିଁ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଭାଗ ଚାଷୀ ଆପଣ ହେଇଥିବେ, ତାହେଲେ ଆପଣଙ୍କର ଏଇ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ପତ୍ର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରାଥମିକ କୃଷି ସମବାୟ ସମିତି, ଆପଣଙ୍କର ଯେଉଁ ସୋସାଇଟି ରହିଲା, ତାର ନାଁଟିକୁ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ ବା ରବି, ଏଠି ଆପଣ ଖରିଫରେ ଠିକ୍ କରିବେ, ଖରିଫ ଋତୁ 2024-25ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ, ମାନେ ଆପଣଙ୍କର ନାଁଟି ରହିବ, ଯିଏ ଭାଗ ଚାଷ କରୁଛନ୍ତି ତାଙ୍କର ନାଁଟି ଏଠି ଲେଖା ହେବ। ପିତା ସ୍ୱାମୀ, ତାଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁକୁ ଆପଣ ଏଠି ଲେଖିବେ। ତାପରେ ଗାଁ ନାଁ, ମାନେ ଆପଣଙ୍କର ଗ୍ରାମ ନାଁ, ମାନେ ଆପଣଙ୍କର ଗାଁ ନାଁକୁ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ବ୍ଲକ ସହରାଞ୍ଚଳ, ଆପଣଙ୍କର ବ୍ଲକକୁ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ତହସିଲ ଆପଣ ଲେଖିଦେବେ। ତାପରେ ଆପଣଙ୍କର କେଉଁ ଜିଲ୍ଲା ଆପଣ ଏଠି ଲେଖିଦେବେ। କ ଦ୍ୱାରା ଚାଷ କରାଯାଉଛି, ମାନେ ଗୋଟେ ସହମତି ଦେଉଛନ୍ତି, ଏଇ ଲୋକ ତାଙ୍କର ଜମିକୁ ଚାଷ କରୁଛନ୍ତି ବୋଲି ସେ ଗୋଟେ ଲେଖିକି ଦେଉଛନ୍ତି। ତାପରେ ତହସିଲ ରହିବ, ତାପରେ ଆପଣଙ୍କର ମୌଜା ରହିବ, ଖାତା ନମ୍ବର, ଆପଣଙ୍କର ଯେଉଁ ଖତିଆନ ନମ୍ବର ରହିବ, ପ୍ଲଟ୍ ନମ୍ବର, ଆପଣଙ୍କର ଯେଉଁ ପ୍ଲଟ୍ ଗୋଟେ ହଉ ଦୁଇଟା ଥିବ, ଆପଣଙ୍କର ଏଠି ଲେଖିବେ। କିସମରେ ଆପଣଙ୍କର କେଉଁ ଜମି, ଆପଣ ଇରିଗେଟେଡ୍ ଜମି କି ଅନଇରିଗେଟେଡ୍, ଆପଣ ଏଠି ଲେଖିଦେବେ। ରକବା କ'ଣ, ଆପଣଙ୍କର କେତେ ଚାଷ ଜମି ଅଛି ମୋଟ ଉପରେ, ସେଟାକୁ ସେଇ ପ୍ଲଟ୍ରେ କେତେ ମୋଟ ଅଛି ଆପଣ ଲେଖିବେ। ଆଉ କେତେ ଚାଷ କରୁଛନ୍ତି, ଭାଗ ଚାଷରେ ଲାଗିଥିବା ପରିମାଣ, କେତେ ଚାଷ ଜମି ଆପଣ ଭାଗ ଚାଷରେ କରୁଛନ୍ତି, ତା ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଦର୍ଶିତ ଜମିରୁ ଉତ୍ପାଦିତ ଧାନର ଶତକଡ଼ା ଡେସ୍ ଭାଗ ଚାଷୀ। ଦେଖନ୍ତୁ, କେତେ ଭାଗ ଚାଷ କରୁଛନ୍ତି। ଆପଣଙ୍କର ଯଦି ଏକର ଜମି ଅଛି, ସେ ଯେଉଁ ଭାଗ ଚାଷୀ କରୁଛନ୍ତି, କେତେ ଭାଗ ଚାଷ କରୁଛନ୍ତି ଆପଣ ଏଠି ଲେଖିବେ। 100 ଭାଗ କି 50 ଭାଗ କି 30 ଭାଗ ଆପଣ ଏଠି ଲେଖିଦେବେ। ତାପରେ ତାଙ୍କର ନାଁକୁ ଆପଣ ଏଠି ଲେଖିବେ, ଶ୍ରୀ ଡେସ୍ କୁ, ମାନେ ଯିଏ ଭାଗ ଚାଷ କରୁଛନ୍ତି ତାଙ୍କର ନାଁ ଏଠି ରହିବ। ତାପରେ ଆପଣଙ୍କର ବିଶ୍ୱସ୍ତ ରହିଲା। ଖାତା ମାଲିକଙ୍କର ନାମ। ଦେଖନ୍ତୁ, ଯିଏ ମାଲିକ ରହିଲେ ଚାଷ ଜମିର, ତାଙ୍କର ନାଁଟି ଏଠି ରହିବ। ତାପରେ ତାଙ୍କର ଗାଁ ନାଁ ରହିବ, ଗ୍ରାମ ପଞ୍ଚାୟତ ରହିବ, ବ୍ଲକ ରହିବ, ଜିଲ୍ଲା ରହିବ, ମୋବାଇଲ ନମ୍ବର ତାଙ୍କର ଲେଖାଯିବ। ତାପରେ ତାଙ୍କର ଆଧାର କାର୍ଡ ନମ୍ବର ଏଠି ଲେଖାଯିବ। ତାପରେ ଆଧାର ପତ୍ରର ନକଲ ଦିଅନ୍ତୁ। ଦେଖନ୍ତୁ, ଯିଏ ଜମି ମାଲିକ ରହିଲେ ତାଙ୍କର ଆଧାର କାର୍ଡକୁ ଆପଣଙ୍କୁ ଏଠି ଆଟାଚ୍ କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଜମି ମାଲିକ ଯିଏ ରହିଲେ ତାଙ୍କର ଏଠି ଦସ୍ତଖତ ସିଏ କରିବେ। ଦେଖନ୍ତୁ, ଏଇ ଫର୍ମଟି କେବଳ ଭାଗ ଚାଷୀମାନଙ୍କ ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ଆପଣ କ୍ଲିୟର ହେଇଯାଉଥିବେ ଭାଗ ଚାଷୀମାନେ କେଉଁ ଫର୍ମକୁ ଫିଲ୍ଅପ୍ କରିବେ। ଆଉ ଯଦି ଆପଣଙ୍କର ଭାଇଙ୍କ ନାଁରେ ଜମି ଅଛି କିମ୍ବା ଆପଣଙ୍କର ଭଉଣୀଙ୍କ ନାଁରେ ଜମି ଅଛି, ସେ କେଉଁ ଫର୍ମକୁ ଫିଲ୍ଅପ୍ କରିବେ। ସେଟା ଯେଉଁ ଆପଣଙ୍କୁ ଫାଷ୍ଟ କହିଥିଲି, ଧାନ ବିକ୍ରି ପାଇଁ ଜମି ମାଲିକାନାର ଅଂଶୀଦାର ସହମତି ପତ୍ର, ଏଇ ଫର୍ମକୁ ସେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଅଂଶୀଦାର ସହମତି ଆପଣଙ୍କର ହଉ କିମ୍ବା ଆପଣଙ୍କର ଭାଗ ଚାଷୀ ହୁଅନ୍ତୁ, ଆପଣଙ୍କୁ ଗୋଟେ ଘୋଷଣାନାମା ପତ୍ର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଘୋଷଣାନାମା ପତ୍ର ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି କିମ୍ବା ଆପଣଙ୍କ ନାଁରେ ଜମି ଅଛି, ତାହେଲେ ଆପଣଙ୍କୁ ଘୋଷଣାନାମା ପତ୍ର ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଯଦି ଆପଣ ପୁରୁଷ ହେଇଥିବେ ତାହେଲେ ଆପଣ ଶ୍ରୀରେ ଟିକ୍ କରିବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ଆପଣ ଶ୍ରୀମତୀରେ ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ, ଯିଏ ଚାଷ କରୁଛନ୍ତି ବା ଯିଏ ରେଜିଷ୍ଟ୍ରେସନ କରୁଛନ୍ତି ଧାନ ମଣ୍ଡି ପାଇଁ, ତାଙ୍କର ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ପିତା ସ୍ୱାମୀ, ଯଦି ଆପଣଙ୍କର ପୁରୁଷ ହେଇଥିବେ ତାହେଲେ ଆପଣ ପିତାରେ ଠିକ୍ କରିବେ। ଯଦି ଆପଣ ମହିଳା ହେଇଥିବେ ତାହେଲେ ଆପଣଙ୍କର ସ୍ୱାମୀଙ୍କ ଜାଗାରେ ଠିକ୍ କରିବେ। ତାପରେ ତାଙ୍କର ବାପାଙ୍କ ନାଁ ହଉ କିମ୍ବା ତାଙ୍କର ସ୍ୱାମୀଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଗାଁ ନାଁଟିକୁ ଆପଣ ଏଠି ଲେଖିବେ। ତାପରେ ବ୍ଲକ ଲେଖିବେ। ତାପରେ ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ଲେଖିବେ। ଦେଖନ୍ତୁ, ଏଇଠି ଭଦ୍ରକ ରହିଯାଇଛି। ଆପଣ ଏଠି ଏଟାକୁ କାଟିକି ଆପଣଙ୍କର ଜିଲ୍ଲାକୁ ଆପଣ ଲେଖିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ବ୍ଲାଙ୍କ ଫର୍ମଟି ଆପଣଙ୍କୁ ଦେବି, ସେଇ ବ୍ଲାଙ୍କ ଫର୍ମରେ ଆପଣଙ୍କ ଏଠି ଫାଙ୍କା ଥିବ, ଏଠି ଆପଣଙ୍କର ଜିଲ୍ଲାକୁ ଆପଣ ଲେଖିଦେବେ।
ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଆପଣଙ୍କର ବିଶ୍ୱସ୍ତ ଜାଗାରେ ଆପଣଙ୍କର ସାଇନ୍ଟେ ଆପଣ କରିବେ। ଯିଏ ରେଜିଷ୍ଟ୍ରେସନ କରୁଛନ୍ତି, ଧାନ ମଣ୍ଡି ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଦସ୍ତଖତ ଆପଣ ଏଇଠି କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଭୁଲି ଯାଇଛି। ଆପଣଙ୍କର ଯେଉଁ ଫାଷ୍ଟ ଫର୍ମଟି ରହିଥିଲା, ଯେଉଁ ଆପଣଙ୍କର ଚାଷୀ ରେଜିଷ୍ଟ୍ରେସନ ଫର୍ମ, ଯଦି ଆପଣଙ୍କର ତିନୋଟି ଖାତାରୁ ଅଧିକ ଖାତା ଅଛି ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଗୋଟେ ଡାଉଟ୍ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଫର୍ମ ଅଛି, ସେଇ ଆଟାଚ୍ ହେଇକି PDF ରହିଛି, ତାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିକି ଅନ୍ୟ ଖାତା ଗୁଡ଼ାକ ଆପଣ ଏଠି ଦେଇପାରିବେ। ଯଦି ଆପଣଙ୍କର 6ଟା କି 5ଟା ଖାତା ଅଛି, ଆପଣ ସେଠି 3ଟା ଗଲା, ଏଠି 4 ନମ୍ବର, 5 ନମ୍ବର, 6 ନମ୍ବର କରିକି ଆପଣଙ୍କର ସବୁ ଖାତା ଗୁଡ଼ାକ ଆପଣ ଦେଇପାରିବେ। ଏଇଠୁ ଆପଣ କ୍ଲିୟର ହେଇଯାଉଥିବେ। ଦେଖନ୍ତୁ, ସବୁ ବ୍ଲାଙ୍କ ଫର୍ମ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି, PDF ଫର୍ମାଟରେ ଦେଇଦେବି।
ଆପଣ ସେଠି କ୍ଲିକ୍ କରିକି ସବୁ PDF ଫର୍ମକୁ ଆପଣ ଡାଉନଲୋଡ୍ କରିବେ। କରିକି ଆପଣଙ୍କର ଜନସେବା କେନ୍ଦ୍ର ହେଉ କିମ୍ବା ସାଇବର କ୍ୟାଫେରେ ତାକୁ ପ୍ରିଣ୍ଟ ଆଉଟ୍ ଆପଣ କରିନେବେ କିମ୍ବା ଆପଣ ଆପଣଙ୍କର ସୋସାଇଟିକୁ ଯାଇକି ମଧ୍ୟ ଆପଣ ଏହି ଫର୍ମ ଗୁଡ଼ିକ ପାଇପାରିବେ।
ଦେଖନ୍ତୁ, ଆପଣଙ୍କର ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିବା ପାଇଁ ଡକୁମେଣ୍ଟ ଆପଣଙ୍କର କ'ଣ ଲାଗିବ, ଗୋଟେ ଗୋଟେ ଆପଣ ଲେଖି ରଖନ୍ତୁ। ଆପଣଙ୍କର ଯଦି ଭାଗ ଚାଷୀ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ଯେଉଁ ମାଲିକ ରହିଲେ ତାଙ୍କର ଆଧାର କାର୍ଡ଼, ଆଉ ଆପଣଙ୍କର ଯେଉଁ ଚାରୋଟି ଫର୍ମ ରହିଲା, ଆପଣଙ୍କର ଭାଗ ଚାଷୀ ହେଇଥିଲେ କେଉଁ ଫର୍ମ, ଆଉ ଆପଣଙ୍କର ଯଦି ଅଂଶୀଦାର ଯଦି ହେଇଥିବେ ତାହେଲେ ଆପଣଙ୍କର କେଉଁ ଫର୍ମ ଆପଣ ଜାଣିଦେଇଥିବେ, ଆଉ ଆପଣଙ୍କର କୃଷି ଯେଉଁ ରେଜିଷ୍ଟ୍ରେସନ ଫର୍ମ ତାକୁ ଆପଣ ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ରହିଲା ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ ଦେବେ। ଆଉ ଆପଣଙ୍କର ନେଟ୍ ପଟା, ରିସେଣ୍ଟ ନେଟ୍ ପଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ପାଉତି, ଏଇ ବର୍ଷ କଟା ହେଇଥିବା ପାଉତିକୁ ଆପଣ ଜେରକ୍ସ କରିକି ଆପଣଙ୍କର ସୋସାଇଟିରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ଫର୍ମ ଆପଣଙ୍କର ଲାଗିବ ବା ଡକୁମେଣ୍ଟ ଲାଗିବ, ତାର ଦୁଇଟି ସେଟ୍ ଆପଣ କରିନେବେ। କରିକି ଆପଣଙ୍କର ସୋସାଇଟିରେ ଡିପୋଜିଟ୍ କରିବେ। ଗୋଟେ ସେଟ୍ ଆପଣଙ୍କର ସୋସାଇଟିରେ ରହିବ, ଆଉ ଗୋଟେ ସେଟ୍ ଆପଣଙ୍କର ସୋସାଇଟିର ଯେଉଁ ହେଡ୍ ଅଫିସ୍ ରହିଲା ସେଠିକି ଆପଣଙ୍କର ପଠାଯିବ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କର ଧାନ ମଣ୍ଡି ରେଜିଷ୍ଟ୍ରେସନକୁ ନେଇ ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ଯେମିତିକି ଆପଣଙ୍କର ଫର୍ମ ଫିଲ୍ଅପକୁ ନେଇ, ଆପଣଙ୍କର ଡକୁମେଣ୍ଟକୁ ନେଇ, ଯାହା ବି ଆପଣଙ୍କର ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।